ପ୍ରେମର ସମ୍ପର୍କ ଏକ ଦୋଛକିରେ ଆସି ମନ ଭିତରକୁ ଏହି ପ୍ରଶ୍ନ ଆସିଥାଏ କି ଏହି ସମ୍ପର୍କ ଆଗକୁ ବଢ଼ିବ ନା ନାହିଁ? କ'ଣ ଏହି ସମ୍ପର୍କର କୌଣସି ଭବିଷ୍ୟତ ଅଛି ନା ଗୋଟେ ସମୟ ପରେ ଏହା ଶେଷ ହୋଇଯିବ? ଯେବେ କେବେ ବି ଆପଣଙ୍କ ସମ୍ପର୍କରେ ଏହି ପ୍ରକାରର ସନ୍ଦେହ ଆସିଥାଏ, ତେବେ ଏହା ପଛର ସତ୍ୟତା ଜାଣିବା ପାଇଁ ଛଅଟି ସଂକେତ ଉପରେ ଧ୍ୟାନ ଦିଅନ୍ତୁ। ଏହି ସଂକେତ ହିଁ ଆପଣଙ୍କୁ ଜଣେଇବ ଏହି ସମ୍ପର୍କ ଶେଷ ଯାଏଁ ଚାଲିବ ନା ଅଧା ରାସ୍ତାରୁ ହିଁ ଭାଙ୍ଗିଯିବ। ଏହି ସୁନ୍ଦର ବିଷୟଟିକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ପ୍ରେମ ଭାବନାରୁ ବନିଥାଏ ଏବଂ ଭାବନା ହିଁ ଏହାକୁ ଯୋଡ଼ି ରଖିଥାଏ। ଏହାର ଅଭାବ କାରଣରୁ ଦିନେ ନା ଦିନେ ସମ୍ପର୍କ ଭାଙ୍ଗିଯାଏ। ଯଦି ଆପଣଙ୍କ ସାଥୀ ଆପଣଙ୍କୁ ଏହା କହେ କି ତାର ଆପଣଙ୍କ ସହ କୌଣସି ଭାବନାତ୍ମକ ସମ୍ପର୍କ ନାହିଁ, ତେବେ ଏମିତି ସମ୍ପର୍କ ଅଧିକ ଦିନ ପର୍ଯ୍ୟନ୍ତ ଚାଲିନଥାଏ। ଦ୍ୱିତୀୟରେ, ଆପଣ କୌଣସି ଏମିତି ମଣିଷ ସହ ଅଛନ୍ତି ଯାହାକୁ ଆପଣ ଭଲ ପାଆନ୍ତି, କିନ୍ତୁ ଆଜି ବି ସେ ନିଜର ଅତୀତକୁ ଭୁଲି ପାରୁନାହାନ୍ତି, ତେବେ ଆପଣଙ୍କ ସମ୍ପର୍କ ବିପଦରେ ଅଛି। ଆପଣ ତାଙ୍କୁ ବୁଝେଇ ପାରନ୍ତି କି ଅତୀତ କାରଣରୁ ତାଙ୍କର ବର୍ତ୍ତମାନ ଖରାପ ହେଉଅଛି, ଅବା ଆପଣ ଏହି ସମ୍ପର୍କକୁ ନେଇ କୌଣସି ନିଷ୍ପତ୍ତି ନେଇପାରନ୍ତି। ତୃତୀୟରେ, ଆପଣ ଦୁଇ ଜଣ ଲଭ୍ ରିଲେସନସିପ୍ରେ ଅଛନ୍ତି। ବହୁତ ଦିନରୁ ଆପଣ ଏହି ସମ୍ପର୍କରେ ଅଛନ୍ତି ଏବଂ ଏବେ ଆପଣଙ୍କୁ ଲାଗୁଛି ଏହି ସମ୍ପର୍କର କୌଣସି ସାମାଜିକ ନାମ ମିଳୁ, କିନ୍ତୁ ପ୍ରତ୍ୟେକ ଥର ଆପଣ ଏହି ବିଷୟରେ କଥା ହେଲେ ସାମ୍ନାରୁ ଆପଣଙ୍କୁ ଉପଯୁକ୍ତ ଉତ୍ତର ମିଳୁନାହିଁ। ଆପଣଙ୍କ କଥାକୁ କାଟି ଦିଆଯାଉଛି। ଏମିତି ଲମ୍ବା ସମୟ ପର୍ଯ୍ୟନ୍ତ ଯଦି ଚାଲେ, ତାହେଲେ ଜାଣନ୍ତୁ ଆପଣଙ୍କ ସମ୍ପର୍କ ବିପଦରେ ଅଛି। ଚତୁର୍ଥରେ, ଆଜିକାଲିର ମଡ଼ର୍ଣ୍ଣ ରିଲେସନସିପ୍ରେ ସ୍ପେସ୍ ଏବଂ ବ୍ରେକ୍ ଭଳି ଶବ୍ଦ ସାଧାରଣ ହୋଇଗଲାଣି। ସମସ୍ତଙ୍କୁ ନିଜ ପାର୍ଟନରଠୁ କିଛି ସମୟ ପାଇଁ ଫିଜିକାଲ ଦୂରତା ଆବଶ୍ୟକ। ସେମାନଙ୍କୁ ଲାଗିଥାଏ କି ଏମିତି କରିବା ଦ୍ୱାରା ସମସ୍ତ ସମସ୍ୟା ଦୂର ହୋଇଯିବ, କିନ୍ତୁ ଏହି ଦୂରତା ଆମକୁ ନିଜ ପାର୍ଟନରଠୁ ଅଲଗା ରହିବାର ଅଭ୍ୟାସରେ ପରିଣତ କରିଦିଏ, ଯାହା ଧୀରେ ଧୀରେ ସମ୍ପର୍କକୁ ଦୁର୍ବଳ କରିଦିଏ। ଯଦି ପାର୍ଟନର ବାରମ୍ବାର ଏହି ଜିନିଷ ଚାହୁଁଥାଏ, ତେବେ ତାହା ଠିକ୍ ନୁହଁ। ପଞ୍ଚମରେ, ପର୍ସନାଲ ସ୍ପେସ୍ ଏବଂ ବ୍ରେକ୍ ଭଳି ଯଦି ଆପଣଙ୍କ ପାର୍ଟନର କୁହେ କି ଗୋଟିଏ ଛାତ ତଳେ ରହି ଗୋଟିଏ ରୁମ୍ରେ ଜୀବନ ବିତେଇବା ପରେ ବି ତୁମେ ନିଜ ଜୀବନରେ ବଞ୍ଚ, ମୁଁ ମୋ ଜୀବନରେ, ତେବେ ଏହା ସମ୍ପର୍କ ପାଇଁ ବହୁତ ଖରାପ ଅଟେ। ଏହି ପ୍ରକାରର ନିର୍ଣ୍ଣୟ ସମ୍ପର୍କକୁ ଦୁର୍ବଳ କରିଦିଏ। ଏକା ସାଥିରେ ରହି ଛୋଟରୁ ବଡ଼ ସମସ୍ତ ସମସ୍ୟାରେ ଦୁହେଁ ଦୁହିଁଙ୍କୁ ସାହାଯ୍ୟ କରିବା ଅସଲ ସମ୍ପର୍କର ପରିଚୟ ଅଟେ। ଷଷ୍ଠ ଓ ଶେଷରେ, ବିନା କୌଣସି ସ୍ୱାର୍ଥରେ କାହାକୁ ଭଲ ପାଇବା ଏବଂ ତାଙ୍କ ପାଇଁ କିଛି କରିବା, ଏହି ପ୍ରକାରର ଭାବନା ସମ୍ପର୍କକୁ ବହୁତ ଆଗକୁ ନେଇଥାଏ। କିନ୍ତୁ ମୁଁ ତୁମ ପାଇଁ ଏଇଆ କଲି, ତୁମେ ଏହା କଲନି, ତୁମେ ମୋ ପାଇଁ ଏତିକି ବି କରିପାରିଲନି, ଏହି ପ୍ରକାରର କଥା ସମ୍ପର୍କକୁ ଦୁର୍ବଳ କରିଦିଏ। ଏମିତି ସମ୍ପର୍କ ଅଧିକ ଦିନ ପର୍ଯ୍ୟନ୍ତ ଚାଲିନଥାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।